ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ଘର ଆଉ ମୋ ଗାଁ ଆଉ ମୋର ପିଲାଦିନ ସ୍କୁଲ ଦେଖେଇବି। ଆଉ ଚାଲନ୍ତୁ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ଛାତ ଉପରେ ଅଛି। ଇଏ ଦେଖିପାରୁଥିବେ, ଆମର ଏବେ ସଟରିଂ ବାଡ଼ା ହେଇଛି, କାମ ଅଧା ରହିଛି, ଛାତ ପଡ଼ିବ ବୋଲି। ଆଉ 2-4 ଦିନ ଛାତ ପଡ଼ିବ। ଆଉ ଏଠି ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ଏଇ ଯେଉଁ ମନ୍ଦିର ଦେଖିପାରୁଥିବେ, ଇଏ ମନ୍ଦିର, ଇଏ ହେଉଛି ଆମ ଘର ସାଇଡ଼୍ରେ, ଗୋଟାଏ ଘର ଛାଡ଼ିକିରି ଇଏ ମନ୍ଦିର। ମାନେ ଛାତ ଉପରୁ ଆସିଲା ମାନେ ଆଗେ ମନ୍ଦିର ଦେଖାଯିବ। ସବୁଠୁ ବଡ଼ ଜିନିଷ ମା ରାମଚଣ୍ଡୀଙ୍କ ମନ୍ଦିର ଇଏ। ଚାଲନ୍ତୁ ଏବେ ଯିବା ତଳେ, ଆଉ କିଛି ଦେଖିବା। ଫ୍ରେଣ୍ଡ, ସେ ସବୁ ସଟର ବାଡ଼ା ହେଇଛି, ଛାତ ପଡ଼ିବ ବୋଲି। ଆଉ 2-4 ଦିନ ଭିତରେ ଛାତ ପଡ଼ିଯିବ। ସଟର ବି କାମ ଆମର ଅଧା ରହିଛି, କାହିଁକିନା ଏ ଘର ଆମର ହେଉଛି 3 ମହଲା ଅଛି। ଆମେ ସେକେଣ୍ଡ ତାଲା ଯାଉଛେ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଘର, କାମ ଅଧା ରହିଛି। ଆଉ ଏଇଠୁ ଆମର ଗାଁ ଷ୍ଟାର୍ଟ ହେଉଛି। ଏପଟରେ କିଛି ଘର ଆମର ଅଛି, ଏପଟେ ଦେଖିପାରୁଥିବେ। ଆଉ ଇଏ ଆମର ବାଲି ଗଦା ହେଇଛି, ଛାତ ପଡ଼ିଗଲି, ବାଲି ଆସିଛି। ଆଉ ଇଏ ଦେଖିପାରୁଥିବେ, କାମ ଆମର ସେଠି ଅଧା ରହିଯାଇଛି। ଚାଲନ୍ତୁ ଏବେ ଗାଁ ଗହଳି ଯିବା, ଆମ ଗାଁ ସବୁ କ'ଣ କ'ଣ ସବୁ ମନ୍ଦିର ଅଛି ଦେଖିବା, ଚାଲନ୍ତୁ। ହରେ ବସ। ହଁ ଆଜ୍ଞା, ଆମର ବଡ଼ ଭାଇ ବସିଛନ୍ତି। ଆମ ଘର ସାଇଡ଼୍ ହେଉଛି ତାଙ୍କ ଘର, ଆମ ବଡ଼ ଭାଇ ଏବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମ ଘର ସାଇଡ଼୍ରେ ହେଉଛି ମନ୍ଦିର ଅଛି ଆମର। ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର, ଦେଖିପାରୁଥିବେ। ଇଏ ହେଉଛି ବହୁତ ପୁରୁଣା, କାହିଁକିନା ଇଏ ଆଜିକାଲିର ନୁହଁ, ଇଏ ଆମର ଜେଜ ତାଙ୍କ ଆଗରୁ ଏ ମନ୍ଦିର ରହିଆସିଛି। ମନ୍ଦିର ଦେଖିପାରୁଥିବେ, ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଇଏ ସାଇଡ଼୍ରେ ଦେଖିପାରୁଥିବେ ମା ବୃନ୍ଦାବତୀ। ଆଉ ଇଏ ସାଇଡ଼୍ରେ ହେଉଛି ଆମ ଘର। ଇଏ ଘର ଆମର କାମ ଏବେ ଅଧା ରହିଛି। ଆଉ ଚାଲନ୍ତୁ ଏବେ ଆମେ ଯିବା, ଗାଁକୁ ଯିବା। ଏ ମନ୍ଦିର ପୁରା ସାଇଡ଼୍ରେ ଏଇଠି ପୁରା। ହଁ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ଏଭଳି ଏକ ମନ୍ଦିର। ଇଏ ହେଉଛନ୍ତି ମା ମଙ୍ଗଳା ମନ୍ଦିର ଏଇଠି। ଆଉ ଇଏ ଆଜିକାଲିର ମନ୍ଦିର ନୁହଁ, ଇଏ ବହୁତ ପୁରୁଣା ମନ୍ଦିର। ଆଉ ଇଏ ଗଛ ତଳେ ଆମେ ତ ଦେଖି ଆସୁଛୁ ପିଲାଦିନରୁ, ହେଲେ ଆମର ବାପ ଅଜା ତା ଆଗରୁ ଏଠି ଆମର ପୂଜା କରି ଆସନ୍ତି। ଏ ଯେଉଁ ମଙ୍ଗଳା ମା ଏଠି ସ୍ଥାପନ ହେଲେ, କେତେ ବର୍ଷ ହେଲା ଏଠି ଆସିଲେ ସ୍ଥାପନ ହେଲା?
ଏଠି ହେଲାଣି, ବୁଢ଼ା ଥିଲା।
କମ୍ ସେ କମ୍ କେତେ ବର୍ଷ ହବ?
ବୁଢ଼ୀ ଜାଣିଥିବ। ଆମେ ତ ଏବେ ଆସିକିରି ସବୁ ବୁଢ଼ା ମରିଗଲାଣି, ବୁଢ଼ୀ ଆଉ ପାରିଲାନି।
ଏଠି ପୂଜା ଅର୍ଚ୍ଚନା କରିବାକୁ ଡେଲି ଆସୁଛ ନାଇଁ?
ହଁ, ମାଆଙ୍କୁ ପୂଜା କରିବୁ, ମାଆଙ୍କ ପିଛରେ ପଇସା ଆମେ ଖର୍ଚ୍ଚ କରିବୁ। ମାଆଙ୍କୁ ଟିକେ ସଞ୍ଜ ଅଇଛା ଦିଆହେଲା, ଘିଅ ଟିକେ ଆକୁ ସବୁ ଦେଇକିରି ମାଆକୁ ଡାକୁଛୁ। ମା ଆମକୁ ଯଦି ଗୁହାରି ଶୁଣିବେ ଶୁଣିବେ, ଯଦି ନ ଶୁଣିବେ ନାହିଁ। ଆଉ କ'ଣ, ମାଆଙ୍କ କତିରେ ଆମର ଗୁହାରି। ଆଉ ଆମ ମା ଯଦି ଥବ, ଆମର ସବୁ ଥବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ମା ମଙ୍ଗଳା। ଇଏ ବହୁତ ପୁରୁଣା। ଇଏ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଗଛ ଦେଖିପାରୁଥିବେ କେଉଁ ରେଟ୍ରେ। ଇଏ ଆଜିକାଲିର ଏ ନୁହଁ, ଇଏ ବି କମ୍ ସେ କମ୍ 400ରୁ 500 ବର୍ଷ ହେବ ପୁରୁଣା। କାରଣ ଏଠି ମଙ୍ଗଳା ଗଛରେ ପ୍ରତି ମଙ୍ଗଳା ଲୋକଙ୍କ ଭିଡ଼ ଲାଗେ ଏ ମନ୍ଦିର।
ଗାଁରେ ହଇଜା ନାଗେଇ ଯେତେବେଳେ ହଇଜା ନାଗେଇ, ସେତେବେଳେ ତ ଡାକ୍ତରଖାନା ନଥିଲା ସେଇଠୁ। ସେତେବେଳେ ହଇଜା ନାଗେଇ ମା ବୁଢ଼ୀକିରି ଦୁଇ ଜଣ ଯାକ ଦୁଇ କାନ୍ଧରେ ବସିକିରି ବାଟରେ ଯାଇ ଘେରିବେ। ଆମ ଗାଁ ଭିତରକୁ ଆସନା, ଆମ ପିଲାଙ୍କୁ ଖାଇଯିବ। ମାଆକୁ ଘେରେଇ ସେଇବାରେ ସାଡ଼କୁ ପଛୁଆ ଯାଏ।
ଆଜ୍ଞା, ହଇଜା ହେଲେ ମାନେ ପୁରା ଗାଁ ପଦା ହେଇଯାଏ?
ହଁ।
ଘରେ ମାନେ ସବୁ ମରିଯାଆନ୍ତି ନାଇଁ କି?
ହଁ, ଘରେ ଘରେ ଖାଲି, ଘରେ ଘରେ ଖାଲି ଡାକ୍ତରଖାନାକୁ ଇଏ କ'ଣ ବେତା ବହନରେ ଗଲେ ଡାକ୍ତରଖାନାକୁ। ଡାକ୍ତରଖାନା ତ ନାହିଁ, ଆଣିକି ଦଣ୍ଡାରେ ଶୁଆଇବେ। ଆଉ ପଡ଼ିଆକୁ କେଉଁଠି ପାଇଲେନି ଜାଗା।
ମାନେ ଏତେ ମଡ଼ା ହେଇଗଲା?
ହଁ।
ନାଇଁ କି?
ସବୁ ଇଏ ମା ଯାଇକିରି ସବୁ ଘେରିଲା। କାନ୍ଧରେ ବଇଛି ବୁଢ଼ା, କାନ୍ଧରେ ଦି ପଟରେ ଦି ଜଣ ବଇଛନ୍ତି। ଏମିତି ବୁଢ଼ା ଚାଲିଛି, ଘେରି ଘେରିକା ସେ ଚାଲିଛନ୍ତି, ତାଙ୍କୁ ଚଡ଼ଚଡ଼ିଆ ନେଇ ଚାଲିଛନ୍ତି। ନେଇକିରି ସାଡ଼େ ଛାଡ଼ି ଦେଇକିରି ଆଇଲି ନଈ ସେପାରୁ।
ଫ୍ରେଣ୍ଡ, ସେ ଯେଉଁ ମଙ୍ଗଳା ମା ଆମର ଗାଁର ଷ୍ଟାର୍ଟିଂରୁ ମା ଅଛନ୍ତି। କାହିଁକିନା ଶୁଣୁଥିଲେ ବୁଢ଼ୀ ମାଉସୀ କ'ଣ କହୁଥିଲେ, ଗାଁରେ ଆଗେ ବହୁତ ହଇଜା ହୁଏ, ପୁରା ଗାଁ ପଦା ହେଇଯିବ, ଏଭଳି ମାନେ ମଡ଼ା ଉଠିବ। ହେଲେ ମା ଯେହେତୁ ଅଛନ୍ତି, ଗାଁରେ କୌଣସି ରୋଗ ବୈରା ପୁରେଇ ଦିଅନ୍ତିନି। ଗାଁଙ୍କର ମହିମା ବହୁତ କିଛି ମାଆଙ୍କର କହିଲେ ରାତି ପାଇଯିବ। ଆଉ ଇଏ ହେଉଛନ୍ତି ଆମ ଗାଁ ଷ୍ଟାର୍ଟିଂ ମା ଅଛନ୍ତି। ଆଉ ଭିତରେ ବହୁତ ସାରା ମାନେ ମନ୍ଦିର ଆମର ଅଛି ଆମ ଗାଁରେ। ମାନେ ମନ୍ଦିର ମାଳିନୀ ଗାଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଗାଁରେ ଏତେ ମନ୍ଦିର। ଚାଲନ୍ତୁ ଏବେ ଗୋଟେ ଆଜି ମନ୍ଦିର ଦେଖିବା ହେଲା।
କୁଆଡ଼େ ଗଲୁ?
ଏଇଟା ଗଲା ଗାଡ଼ି। ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁ ଦାଣ୍ଡରେ ଅଛି। ଇଏ ହେଉଛି ଆମ ଗାଁ ଦାଣ୍ଡ, ଦେଖିପାରୁଥିବେ। ଆଉ ଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଆମର ବାସନ୍ତୀ ପୂଜା ଘର। ଇଏ ଏଇଠି ଆମର ପ୍ରତିବର୍ଷ ଏଠି ବାସନ୍ତୀ ପୂଜା କରାଯାଏ। କାହିଁକିନା ଇଏ ହେଉଛି ଆମର ଗାଁର ଗୌରବ ଜିନିଷ। କାହିଁକିନା ପ୍ରତିବର୍ଷ, ଆଜିକାଲିର ନୁହଁ, ଶୁଣୁଥିଲେ ତ ହଇଜା ଆଗରୁ, ବହୁତ ଆଗରୁ ଆମ ଗାଁରେ ଯଦି ବାସନ୍ତୀ ପୂଜା ନ ହେବ, ଗାଁରେ ନିଆଁ ଲାଗିବ, ନା ତ କିଛି ଅଶୁଭ ଘଟଣା ହେବ। ତେଣୁ ଏଠି ପ୍ରତିବର୍ଷ ଗାଁ ବାଲା ମିଶି ଏଠି ବାସନ୍ତୀ ପୂଜା କରନ୍ତି। ଏ ଦେଖିପାରୁଥିବେ, ଇଏ ହେଉଛି ଆମର ବାସନ୍ତୀ ମଣ୍ଡପ। ଆଉ ଇଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ଭାଗବତ ଟୁଙ୍ଗି। ଆଉ ଦେଖିପାରୁଥିବେ, ବୁଢ଼ା ମଉସା ମାନେ ସବୁ ଏଠି ବସି ତାସ ଖେଳୁଛନ୍ତି। ଏଠି ପ୍ରତ୍ୟେକ ଦିନ 4ଟା ବେଳେ, 5ଟା ବେଳେ ସଞ୍ଜବେଳେ ଆସି ଦେଖିବେ, ଏଠି ସମସ୍ତେ ଏଠି ବସିଥାଏ, ବସି ତାସ ଖେଳୁଛନ୍ତି। ଆଉ ଏଠି ଆମର ଯେଉଁ ଭାଗବତ ଟୁଙ୍ଗି, ଏଠି ଅଛନ୍ତି ଜଗନ୍ନାଥ, ଏଠି ପୂଜା ପାଆନ୍ତି। ଆଉ ଇଏ ହେଉଛି ଆମ ଗାଁ ଦାଣ୍ଡ ଇଏ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ସବୁଠୁ ବଡ଼, ମାନେ ଏରିଆର ସବୁଠୁ ବଡ଼ ହନୁମାନ ମୂର୍ତ୍ତି ଏଠି ଏ ଦେଖିପାରୁଥିବେ। ଫ୍ରେଣ୍ଡ, ଇଏ ହେଉଛି ଆମ ଗାଁର ଆଉ ଏକ ମନ୍ଦିର। ଇଏ ହେଉଛି ଆମର ବାସୁଆଳୀ ମନ୍ଦିର। ଇଏ ବହୁତ ପୁରୁଣା ମନ୍ଦିର। ଇଏ ମାନେ ଆମ ଗାଁରେ ବହୁତ ମନ୍ଦିର ଅଛି, ତା ମଧ୍ୟରୁ ଇଏ ଗୋଟେ ମନ୍ଦିର। ଇଏ ମନ୍ଦିର ନାଁ ହେଉଛି ବାସୁଆଳୀ ମନ୍ଦିର। ଆଉ ଏଠି ପୂଜା ଅର୍ଚ୍ଚନା କାହିଁକିନା ଏବେ ସମୟ ହେଇନି, ନାଇଁ ତ ସଞ୍ଜ ବେଳେ ନନା ଆସନ୍ତି ପୂଜା କରିବା ପାଇଁ। ଆମେ ତାଙ୍କଠୁ କିଛି ପଚାରି ବୁଝିଥାନ୍ତା, ନନା ଆଜି ଆସିନାହାନ୍ତି। ଚାଲନ୍ତୁ ଯିବା, ଆଉ କିଛି ମନ୍ଦିର ଅଛି ଆମ ଗାଁ ଦେଖିବା।
ଫ୍ରେଣ୍ଡସ୍, ଆମ ଗାଁ ଏଇଠୁ ଶେଷ ହେଉଛି। ଆଉ ଇଏ ହେଉଛି ଆମର ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ଏବେ ନନା ଏବେ ପୂଜା କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଠି ଫ୍ରେଣ୍ଡସ୍ ପ୍ରାକୃତିକ ପରିବେଶ ଦେଖିପାରୁଥିବେ। ଏଠି ହଂସ ମଧ୍ୟ ରହିଛି, ଦେଖିପାରୁଥିବେ, ଶୋଇଛନ୍ତି। ତିନିଟା ହଂସ ଏଠି ଅଛନ୍ତି। ଆଉ ଏଇଟା କ'ଣ ଓସ୍ତ ଗଛ ନା ବର? ସେଇ ଓସ୍ତ ଗଛ ନାଇଁ? ଆଉ ଏଇ ଓସ୍ତ ଗଛ ଦେଖିପାରୁଥିବେ। ଆମ ଗାଁରେ ବହୁତ ସାରା ମନ୍ଦିର ଅଛି, ବହୁତ ସାରା। ଫ୍ରେଣ୍ଡସ୍, ଇଏ ଗଲା ପଞ୍ଚମୁଖୀ ହନୁମାନ, ଯିଏ ଆମ ଗାଁ ଲାଷ୍ଟ ଅଛି। ଆଉ ଇଏ ପୁରା ଗାଁ ଏଇଠୁ ଆମ ଶେଷ। ଇଏ ଆମର ହେଲା ତ୍ରିକୋଣ ମଠ, ଇଏ ଦେଖିପାରୁଥିବେ। ଇଏ ହେଉଛି ଆମ ତ୍ରିକୋଣ ମଠ। ଏଠି ଏବେ ଜଣେ ବାବା ଏଠି ରହୁଛନ୍ତି। ଆଉ ଇଏ ହେଉଛି ଆମର ମଙ୍ଗଳା ଗଛ। ମାନେ ଏସବୁ ହେଉଛି ଗାଁ ଶେଷରେ। ଇଏ ହେଲା ଆମର ମଙ୍ଗଳା ଗଛ। ଏଇଠୁ ଆମର ଗାଁ ଏଠି ହେଇଛି। ଇଏ ପୁରା ଆମର ଦଣ୍ଡା। ଆଉ ଇଏ ହେଉଛି ସବୁଠୁ ଶେଷ ଠିକଣା। ଇଏ ହେଉଛି ଆମ ଗାଁ ମଶାଣି। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ଶେଷ। ଇଏ ହେଉଛି ଆମର ଗାଁର ମଶାଣି। ଆଉ ମଣିଷର ଶେଷ ଜାଗା ହିଁ ଏଇ ଜାଗା। ଦେଖିପାରୁଥିବେ କେଉଁ ଆକାରରେ ହେଇଛି, କାମ ହେଇଛି। ଫ୍ରେଣ୍ଡସ୍, ଆମେ ପ୍ରବେଶ କରିବା। ଇଏ ହେଉଛି ମୋର ପିଲାଦିନ ସ୍କୁଲ। ଇଏ ହେଉଛି ଆମର ୟୁପି ସ୍କୁଲ। ପିଲାଦିନ ଆମେ ଏଇଠି ହିଁ ପଢ଼ୁଥିଲୁ। ଆଗେ ଆମେ ଯେତେବେଳେ ପଢ଼ୁଥିଲୁ, ଏଠି ଆଗେ ସବୁ ଆଜବେଷ୍ଟ ଘର ଥିଲା ଆଉ ସେତେବେଳେ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା। ଏବେ ତ ସବୁ ସ୍କୁଲର ପରିବେଶ ସବୁ ଚିନ୍ତା ମାନେ ଚେଞ୍ଜ ହେଇଗଲାଇ। ଏବେ ସବୁ କୋଠା ଘର ହେଇଗଲାଇ। ସେତେବେଳେ ସବୁ ଆଜବେଷ୍ଟ ଘର ସବୁ ଥିଲା ସେତେବେଳେ। ମାନେ ବହୁତ ଡେଭଲପମେଣ୍ଟ ହେଇଗଲା ସ୍କୁଲ। ଆଉ ଇଏ ସାଇଡ଼୍ରେ ବି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ଏ ସାଇଡ଼୍ରେ। ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଇଏ ଆଗରୁ ନଥିଲା, ଏବେ ହେଇଛି। କାହିଁକିନା ଯେତେବେଳେ ଆମେ ଏଠି ପଢ଼ୁଥିଲୁ, ସେତେବେଳେ କେବଳ ଏ ସ୍କୁଲ ଥିଲା, ଏ ଅଙ୍ଗନବାଡ଼ି କେନ୍ଦ୍ର ଏସବୁ କିଛି ନଥିଲା। ଆଉ ଏଠି ସବୁ ଆଜବେଷ୍ଟ ଘର ଥିଲା ସବୁ। ଫ୍ରେଣ୍ଡସ୍, ଇଏ ହେଉଛି ମୋର ପିଲାଦିନ ସ୍କୁଲ। କାହିଁକିନା ଏଠୁ ଆମର ପ୍ରଥମରୁ ପଞ୍ଚମ ଯାଏଁ ଅଛି। ତାପରେ ଆମର ସେପଟରେ ସ୍କୁଲ ଅଛି। କାହିଁକିନା ଆମ ଗାଁରେ ୟୁପି ସ୍କୁଲ, ହାଇସ୍କୁଲ ଦୁଇଟାଙ୍କ ରହିଛି। ଆମେ ଆମେ ପିଲାଦିନେ ଏଇଠି ପାଠ ପଢ଼ିଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। କାହିଁକିନା ଇଏ ଏରିଆରେ ଆଗେ ଆମେ ଯେତେବେଳେ ପଢ଼ୁଥିଲୁ ଆଜବେଷ୍ଟ ଘର ହିଁ ଥିଲା, ଏବେ ସବୁ କୋଠା ଘର ହେଇଗଲାଣି। ଆଉ ଫ୍ରେଣ୍ଡ, ସବୁଠୁ ବଡ଼ ଜିନିଷ ହେଉଛି ଏ ଯେଉଁ ଗଡ଼ିଆ ଦେଖିପାରୁଛନ୍ତି, ଆମେ ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ ଏ ଗଡ଼ିଆ ଯେତେବେଳେ ଖୋଳା ହେଉଥିଲା, ଆଉ ଏ ଗଡ଼ିଆରେ ଗାଧୋଇବା ପାଇଁ ମୁଁ ବହୁତ ମାଡ଼ ଖାଇଛି। କାହିଁକିନା ଆମେ ଶନିବାର ଦିନ ସ୍କୁଲରୁ ଆସି ବୁଡ଼ି ବୁଡ଼ି ବୁଡ଼ିବୁ ଯେ ମାନେ 3ଟା 4ଟା ଯାଇ ଘରକୁ ଯିବୁ। ତାପରେ ତ ଯେଉଁ ମାଡ଼ ମାନେ ନ କହିଲେ ଭଲ ଏ ଗଡ଼ିଆରେ। ଆଉ ଏବେ ବଡ଼ ପିଲା ହେଇଗଲୁ ଆଉ ବୁଢ଼ା ବୁଢ଼ୀ ଛାଡ଼ିଦେଲୁ। ଆଗେ ବହୁତ ବୁଡ଼ୁଥିଲୁ। ଆଉ ସଣ୍ଡେ ଦିନ ତ ପୁରା ସକାଳୁ ପଳେଇ ଆସିବୁ, ଯିବୁ 12ଟା 1ଟାରେ। ଜ୍ୱର ହେଲା ମାନେ ମାଡ଼ କହିଲେ ନ ସରେ। ଆଉ ଆମେ ଏବେ ଯିବା ଆମ ଗାଁର ହାଇସ୍କୁଲ ଯିବା, ଯେଉଁଟାକି ଆମର ଷଷ୍ଠରୁ ଦଶମ ଯାଏଁ ଅଛି ସେଠି। ଏଇଟା ଆମର ୟୁପି ସ୍କୁଲ ଗଲା, ଏଠି ଆମର ପ୍ରଥମରୁ ପଞ୍ଚମ ଯାଏଁ। ହାଇସ୍କୁଲଟା ଆମର ହେଉଛି ଷଷ୍ଠରୁ ଦଶମ ଯାଏଁ। ଆମ ଗାଁରେ ଗୋଟେ ଜିନିଷ ହେଉଛି, ଆପଣ ଯେଉଁଠି ଦେଖିବେ ବରଗଛ ପ୍ରଚୁର, ବରଗଛ ଆଉ ମନ୍ଦିର ଆମ ଗାଁରେ ପୁରା ଭରପୁର। ଏବଂ ତାଲା ପଡ଼ୁଛି ଗାଡ଼ିରେ। ଫ୍ରେଣ୍ଡସ୍, ଆମେ ଏବେ ହାଇସ୍କୁଲ ଭିତରକୁ ପଳେଇ ଆସିଛୁ। ଗେଟ୍ ତାଲା ପଡ଼ିଛି ଆଉ ଡେଇଁକିରି ମୁଁ ଆସିଲି, କାହିଁକିନା ଆଗେ ସବୁ ଫାଙ୍କା ରହୁଥିଲା, ଏବେ ବହୁତ ଷ୍ଟ୍ରିଟ୍ ହେଲାଇ। ଏବେ ଗେଟ୍ ତାଲା ପଡ଼ୁଛି। ଆମେ ଯେତେବେଳେ ଏଠି ପଢ଼ୁଥିଲୁ ସେତେବେଳେ ଘର ରେଡ଼କ୍ରସ୍ ଘର ଥିଲା, ଆଉ ଏବେ ଆକୁ ସବୁ କାମ କରି ରଙ୍ଗ ଫଙ୍ଗ ଦିଆହେଇଛି। ଫ୍ରେଣ୍ଡ, ସ୍କୁଲ ଦେଖିପାରୁଥିବେ, ସ୍କୁଲ ଭିତର ପରିବେଶ କେମିତି ସୁନ୍ଦର, ଅତି ସୁନ୍ଦର, ପୁରା ପରିଷ୍କାର ପରିଚ୍ଛନ୍ନ ରହିଛି। ଆଉ ଏସବୁ ଚାରା ଗଛ ବି ସବୁ ଲାଗିଛି। ଆମ ପିଲାଦିନେ ସ୍କୁଲ ଯେମିତି ଥିଲା ଆଜି ବି ସେମିତି ଅଛି, କାହିଁକିନା ଆମେ ତ ଏଠି ପଢ଼ୁଥିଲୁ ସେତେବେଳେ ବି ଆଜବେଷ୍ଟର ଥିଲା ଘର, ଇଏ ଘର ବି ସବୁ ଥିଲା। ଫ୍ରେଣ୍ଡସ୍, ଇଏ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଆଉ ଇଏ ଆମର ହେଉଛନ୍ତି ବାବା ସାହେବ ଆମ୍ବେଦକର, ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଇଏ ହେଲେ ସ୍ୱାମୀ ବିବେକାନନ୍ଦ, ଇଏ ଆମର ହେଉଛନ୍ତି ଶହୀଦ ଭଗତ ସିଂ, ଆଉ ଇଏ ଆମର ହେଲେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ, ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ମାଇ ହିରୋ। ଇଏ ହେଲେ ଆମର ବୀର ସୁରେନ୍ଦ୍ର ସାଏ।
ଫ୍ରେଣ୍ଡସ୍, ଇଏ ହେଉଛି ଆମର ସ୍କୁଲର ଖେଳ ପଡ଼ିଆ ଇଏ, କାହିଁକିନା ସ୍କୁଲ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ କରିଗଲାଣି। କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ସେସବୁ ଏସବୁ ଜିନିଷ କିଛି ନଥିଲା।
ଆଉ ଏବେ ପୁରା ଡିଆଲ କରି ଚାରିପଟ ସ୍କୁଲ ଘର ଦେଖନ୍ତୁ ହେଭି ଆକାର ହେଇଯାଇଛି। ଇଏ ହେଉଛି ସ୍କୁଲର ଖେଳ ପଡ଼ିଆ। ଆଉ ଏଇ ଯେଉଁ ସାଇଡ଼୍ରେ ଘର ଦେଖୁଛନ୍ତି, ଏଇ ଯେ ଆମର ସାଇକେଲ ଷ୍ଟାଣ୍ଡ, କାରଣ ସ୍କୁଲ ପିଲା ଯେଉଁ ସାଇକେଲ ଆଣି ଆସିବେ ଏଇ ଜାଗା ରଖନ୍ତି। କାରଣ ଆମେ ପଢ଼ୁଥିଲା ବେଳେ ସେସବୁ ସାଇକେଲ ଫାଇକେଲ ସେତେବେଳେ କିଛି ନଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସାଇକେଲ ଦେଲାଇ, ତେଣୁ ସାଇକେଲ ରଖିବା ପାଇଁ ଏଠି ଘର କରାହେଇଛି ସ୍କୁଲ ପିଲାଙ୍କ ପାଇଁ।